ମୋଦିଙ୍କ ମାଷ୍ଟରପ୍ଲାନ, ଅଷ୍ଟ୍ରେଲିଆ ସହ ଭାରତର ଗୁପ୍ତ ଡିଲ୍। ଏଆଇ ଦୁନିଆରେ ଭାରତ ହେବ ନମ୍ବର 1। କଳ୍ପନା କରନ୍ତୁ, ଆସନ୍ତା କିଛି ବର୍ଷ ମଧ୍ୟରେ ଆପଣଙ୍କ ଫୋନ୍, କମ୍ପ୍ୟୁଟର ଓ ଘରର ପ୍ରତ୍ୟେକ ସ୍ମାର୍ଟ ଡିଭାଇସ୍ ଏଆଇ ଦ୍ୱାରା ଚାଲିବ। କିନ୍ତୁ ଏ ଏଆଇକୁ ଜୀବନ୍ତ ରଖିବା ପାଇଁ ଯେତେ ବିଦ୍ୟୁତ ଦରକାର, ସେତେ ବିଦ୍ୟୁତ ସୃଷ୍ଟି କରିବା ପୃଥିବୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏହି ସମୟରେ ଭାରତ ନେଉଛି ଏମିତି ଏକ ପଦକ୍ଷେପ, ଯାହା କେବଳ ଦେଶର ଭବିଷ୍ୟତ ନୁହଁ, ସମଗ୍ର ଏଆଇ ଯୁଗର ଭାଗ୍ୟ ବଦଳାଇ ଦେଇପାରେ। କାହିଁକି ହଠାତ୍ ଅଷ୍ଟ୍ରେଲିଆର ୟୁରାନିୟମ ଭାରତ ପାଇଁ ଏତେ ମୂଲ୍ୟବାନ ହୋଇପଡ଼ିଛି? ଆସନ୍ତୁ ଜାଣିବା। ଆଜି ସମଗ୍ର ବିଶ୍ୱରେ ଗୋଟିଏ ହିଁ ଚର୍ଚ୍ଚା ଚାଲିଛି। ଏହା ଅସ୍ତ୍ରର ନୁହଁ, ତେଲର ନୁହଁ, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇର ଦୌଡ଼। ଯେଉଁ ଦେଶ ଏଆଇ କ୍ଷେତ୍ରରେ ଆଗକୁ ରହିବ, ଆସନ୍ତା ଦଶକରେ ସେହି ଦେଶ ବିଶ୍ୱ ଅର୍ଥନୀତି ଓ ପ୍ରଯୁକ୍ତିର ନେତୃତ୍ୱ ନେବ। କିନ୍ତୁ ଏହି ଏଆଇର ଗୋଟିଏ ବଡ଼ ସମସ୍ୟା ଅଛି, ବିଦ୍ୟୁତ। ଏଆଇ କେବଳ ମୋବାଇଲ ଆପ୍ କିମ୍ବା ଚାଟବଟ୍ ନୁହଁ। ଏହା ପଛରେ ରହିଛି ଲକ୍ଷ ଲକ୍ଷ ସର୍ଭର, ସୁପର କମ୍ପ୍ୟୁଟର ଏବଂ ବିଶାଳ ଡାଟା ସେଣ୍ଟର, ଯେଉଁମାନେ ଦିନରାତି 24 ଘଣ୍ଟା କାମ କରନ୍ତି। ଏ ସମସ୍ତ ଡାଟା ସେଣ୍ଟରକୁ ଚାଲୁ ରଖିବା ପାଇଁ କୋଟି କୋଟି ୟୁନିଟ୍ ବିଦ୍ୟୁତ ଆବଶ୍ୟକ। ବିଶ୍ୱର ଅନେକ ବିଶେଷଜ୍ଞ ସତର୍କ କରୁଛନ୍ତି ଯେ ଏଆଇର ବ୍ୟବହାର ଯେପରି ବଢ଼ିବ, ବିଦ୍ୟୁତ ଚାହିଦା ମଧ୍ୟ ସେହି ହାରରେ ବଢ଼ିବ। ଯଦି ଦେଶଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଶକ୍ତି ସଙ୍କଟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏଠାରୁ ଆରମ୍ଭ ହେଉଛି ଭାରତର ବଡ଼ ରଣନୀତି। ଭାରତ କେବଳ ଏଆଇ ବ୍ୟବହାର କରିବାକୁ ଚାହୁଁନି, ବରଂ ବିଶ୍ୱର ଏକ ପ୍ରମୁଖ ଏଆଇ ଡାଟା ସେଣ୍ଟର ହବ୍ ହେବାକୁ ଲକ୍ଷ୍ୟ ରଖିଛି। ଦେଶରେ ଦ୍ରୁତ ଗତିରେ ବଡ଼ ବଡ଼ ଡାଟା ସେଣ୍ଟର ନିର୍ମାଣ ହେଉଛି। କିନ୍ତୁ ଏହି ସମସ୍ତ କେନ୍ଦ୍ରକୁ ଦିନରାତି ବିଦ୍ୟୁତ ଯୋଗାଇବା ଏକ ବଡ଼ ଚ୍ୟାଲେଞ୍ଜ। କୋଇଲାରୁ ବିଦ୍ୟୁତ ଉତ୍ପାଦନ କଲେ ପ୍ରଦୂଷଣ ବଢ଼େ। ସୌର ଓ ପବନ ଶକ୍ତି ପରି ନବୀକରଣ ଯୋଗ୍ୟ ଉତ୍ସ ଭବିଷ୍ୟତ ପାଇଁ ଜରୁରୀ, କିନ୍ତୁ ସେଗୁଡ଼ିକ 24 ଘଣ୍ଟା ସ୍ଥିର ବିଦ୍ୟୁତ ଦେଇପାରେ ନାହିଁ। ସେଥିପାଇଁ ଭାରତର ନଜର ପଡ଼ିଛି ପରମାଣୁ ଶକ୍ତି ଉପରେ। ପରମାଣୁ ବିଦ୍ୟୁତ କେନ୍ଦ୍ର ଅବିରତ ଭାବେ ବହୁ ପରିମାଣର ବିଦ୍ୟୁତ ଉତ୍ପାଦନ କରିପାରେ ଏବଂ ଏହି ପରମାଣୁ ଶକ୍ତିର ମୂଳ ଇନ୍ଧନ ହେଉଛି ୟୁରାନିୟମ। ଭାରତ 2047 ସୁଦ୍ଧା ଏକ ବିକଶିତ ଦେଶ ହେବାର ଲକ୍ଷ୍ୟ ରଖିଛି। ଏହା ପାଇଁ ପରମାଣୁ ବିଦ୍ୟୁତ କ୍ଷମତାକୁ ବର୍ତ୍ତମାନ ଠାରୁ ବହୁ ଗୁଣ ବଢ଼ାଇବାର ଯୋଜନା ମଧ୍ୟ ଚାଲିଛି। ଏହି ଲକ୍ଷ୍ୟ ପୂରଣ ପାଇଁ ଦେଶକୁ ବହୁ ପରିମାଣର ୟୁରାନିୟମ ଆବଶ୍ୟକ ହେବ। କିନ୍ତୁ ଏଠାରେ ଏକ ବଡ଼ ସମସ୍ୟା ଅଛି। ଭାରତରେ ୟୁରାନିୟମ ମିଳୁଥିଲେ ମଧ୍ୟ ତାହାର ଗୁଣବତ୍ତା ତୁଳନାତ୍ମକ ଭାବେ କମ୍ ଏବଂ ଏହାକୁ ଉତ୍ତୋଳନ କରିବାର ଖର୍ଚ୍ଚ ଅଧିକ। ସେଥିପାଇଁ ଭାରତ ଦୀର୍ଘ ଦିନ ଧରି କାଜାକସ୍ତାନ, କାନାଡା, ଉଜବେକିସ୍ତାନ ଏବଂ ରୁଷ ପରି ଦେଶରୁ ୟୁରାନିୟମ ଆମଦାନୀ କରୁଛି। କିନ୍ତୁ ଭବିଷ୍ୟତ ବୃଦ୍ଧିଶୀଳ ଚାହିଦାକୁ ଦେଖି ଏହି ଉତ୍ସମାନେ ପର୍ଯ୍ୟାପ୍ତ ନ ହୋଇପାରନ୍ତି। ଏଠାରେ ଆସୁଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ବିଶ୍ୱର ସର୍ବବୃହତ ୟୁରାନିୟମ ଭଣ୍ଡାର ଥିବା ଦେଶମାନଙ୍କ ମଧ୍ୟରୁ ଗୋଟିଏ ଗଣାଯାଏ। 2014 ମସିହାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବେସାମରିକ ପରମାଣୁ ସହଯୋଗ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହା ଭାରତ ପାଇଁ ଏକ ବଡ଼ କୂଟନୈତିକ ସଫଳତା ଥିଲା। ତଥାପି ବିଭିନ୍ନ ବାଣିଜ୍ୟିକ ପ୍ରକ୍ରିୟାଗତ କାରଣରୁ ବହୁ ପରିମାଣର ୟୁରାନିୟମ ଯୋଗାଣ ଆଗକୁ ବଢ଼ିପାରିନଥିଲା। ଏବେ ଖବର ଆସୁଛି ଯେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଏ ବିଷୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇପାରେ। ଯଦି ଏହି ଦୀର୍ଘମିଆଦୀ ୟୁରାନିୟମ ଯୋଗାଣ ଚୁକ୍ତି ସଫଳ ହୁଏ, ତେବେ ଏହା ଭାରତର ପରମାଣୁ ଶକ୍ତି ଯୋଜନାକୁ ବଡ଼ ସହାୟତା ଦେଇପାରେ। ଏହାର ପ୍ରଭାବ କେବଳ ବିଦ୍ୟୁତ କ୍ଷେତ୍ରରେ ନୁହଁ, ଏଆଇ, ଡାଟା ସେଣ୍ଟର, ସେମିକଣ୍ଡକ୍ଟର ଉତ୍ପାଦନ ଏବଂ ଉଚ୍ଚ ପ୍ରଯୁକ୍ତି ଶିଳ୍ପରେ ମଧ୍ୟ ଦେଖାଯାଇପାରେ। ହେଲେ ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ। ଏଆଇ ବୃଦ୍ଧି ନିଶ୍ଚୟ ବିଦ୍ୟୁତ ଚାହିଦା ବଢ଼ାଇବ, କିନ୍ତୁ ଏଆଇ ଯୋଗୁଁ ସାରା ବିଶ୍ୱ ଅନ୍ଧାରରେ ବୁଡ଼ିଯିବ ବୋଲି କହିବା ଏପର୍ଯ୍ୟନ୍ତ ପ୍ରମାଣିତ ତଥ୍ୟ ନୁହଁ। ବିଶ୍ୱର ଅନେକ ଦେଶ ନବୀକରଣ ଯୋଗ୍ୟ ଶକ୍ତି, ପରମାଣୁ ଶକ୍ତି, ଅନ୍ୟ ବିକଳ୍ପ ଉତ୍ସରେ ମଧ୍ୟ ବଡ଼ ପରିମାଣରେ ନିବେଶ କରୁଛନ୍ତି। ଏହି କାରଣରୁ ଭାରତ ମଧ୍ୟ ଶକ୍ତି ସୁରକ୍ଷାକୁ ନିଜର ଭବିଷ୍ୟତ ବିକାଶର ମୂଳ ଆଧାର ଭାବରେ ଦେଖୁଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ, ଅଷ୍ଟ୍ରେଲିଆ ସହ ହେବାକୁ ଥିବା ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।